ଆମେ ତ ଦଉଥିଲୁ ବିଜେଡି କେ ଭୋଟ, କିନ୍ତୁ ବିଜେପି ସରକାର କହିଲା 3000 ଟଙ୍କା ଦେମି, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରମି ବୋଲା। ଆମେ ସେ ହିସାବରେ ବିଜେପି କେ ଭୋଟ ଦେଇଦେଲୁ ଆର୍ ବିଜେପି ସରକାର ଆମକୁ ଠକିକରି ସବୁ ଧରେଇକରି ବସେଇଦେଲା। ଆମେ ଛୁଟା କୁଲା ଲୋକ, ଆମର ଛୁଆ ପିଲା ନାଇଁ ବୋଲେ ଆମେ କେନ୍ତା କରି ଚଲମୁ?
ଜୁହାର, କୋଶଲ ଖବରରେ ସ୍ୱାଗତ। ଇଲେକ୍ସନ ସମୟାତି ଦେଇଥିବାର ପ୍ରତିଶ୍ରୁତି କେ ପୂରଣ କରବାର ଦାବି କେ ନେଇକରି ବିଜେଡିର ବିଜେପି ସରକାର କେ ଟାର୍ଗେଟ। ଶତାଧିକ ଭତ୍ତାଧାରୀଙ୍କର ସାଙ୍ଗେ ସବୁ ବର୍ଗର ଭତ୍ତାଧାରୀଙ୍କୁ ବର୍ଦ୍ଧିତ ଭତ୍ତା ଦେବାର ଦାବି କେ ନେଇକରି ବରଗଡ଼ ଗାନ୍ଧୀ ଛକ ଠାନେ ପ୍ରଦର୍ଶନ କଲେ। ପ୍ରତିଶ୍ରୁତି ପୁରା ନାଇଁ ହେଲେ ଆଗକେ ଜୋରଦାର ଆନ୍ଦୋଳନର ଚେତାବନୀ।
ଆପଣ ଜାଣିଛନ୍, ମାନ୍ୟବର ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେନ୍ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇକରି ଓଡ଼ିଶା ଶାସନକେ ଆସିଲେ ଏବଂ ସେ ପ୍ରତିଶ୍ରୁତି ଗୁଡ଼ାକ ପାଳନ କରବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍, ତାର ପ୍ରତିବାଦରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ବିଶେଷ କରି ଆଜିର କାର୍ଯ୍ୟକ୍ରମ ହେଉଛି ଯେନ୍ ଗତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିନୁ ନେଇକରି ତାଙ୍କର ରାଜ୍ୟସ୍ତରୀୟ ନେତାମାନେ ଘୋଷଣା କରିଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଲେ ସମସ୍ତ ବର୍ଗର ଭତ୍ତାଧାରୀମାନଙ୍କୁ ମିନିମମ୍ 3000 ଟଙ୍କା ମାସିକ ଭତ୍ତା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 3500 ଭତ୍ତା ଦେମୁ ବୋଲିକରି, ଏବଂ ସେମାନେ ଯେନ୍ କେବଳ ମାତ୍ର 80 ବର୍ଷରୁ ଉର୍ଦ୍ଧ୍ୱ 3500 ଟଙ୍କା ଦେମୁ ବୋଲି ଘୋଷଣା କରିଛନ୍ ଏବଂ ଅନ୍ୟ ଭତ୍ତାଧାରୀମାନଙ୍କୁ ଉପେକ୍ଷା କରିଛନ୍, ସେଇ 1000 ଟଙ୍କା ଯେନ୍ ନବୀନ ପଟ୍ଟନାୟକ ବୃଦ୍ଧି କରିଥିଲେ ସେତ୍କିରେ ସୀମିତ ରଖିଛନ୍। ତାର ପ୍ରତିବାଦରେ ଆଜି ଆମେ ଜନଜାଗରଣ ସମାବେଶ କରୁଛୁ ଏବଂ ସାଧାରଣ ଲୋକଙ୍କର ପାଖକେ ଆମେ ଆମର ବାର୍ତ୍ତାକେ ପହଞ୍ଚାବାକେ ଚେଷ୍ଟା କରୁଛୁ ଯେ ସରକାରଟା ଗଠନ ହେଇଛେ, ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍। ଖାଲି ଆଜି ଭତ୍ତା ନୁହେଁ, ସେ ଆଗାମୀ ଦିନରେ ବିଜୁ ଜନତା ଦଳ ନିଷ୍ପତ୍ତି କରିଛେ ଯେନ୍ ତାଙ୍କର ବିଭିନ୍ନ ପ୍ରତିଶ୍ରୁତି, ଧାନର ସହାୟକ ମୂଲ୍ୟ ବୃଦ୍ଧି, ଆମର ଇଲେକ୍ଟ୍ରିସିଟି ବିଲ୍ 300 ୟୁନିଟ୍ରୁ 300 ୟୁନିଟ୍କେ ମାଗଣା, ପ୍ରତ୍ୟେକ ମାଆମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷ ପର୍ଯ୍ୟନ୍ତ 1000 ଟଙ୍କା ପ୍ରତ୍ୟେକ ମାଆମାନଙ୍କୁ ଏବଂ ପ୍ରତ୍ୟେକ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରମୁ ବୋଲିଛନ୍। ଏବଂ ଯେ ସବୁ ପ୍ରତିଶ୍ରୁତି ସେମାନେ ପୂରଣ କରିବାରେ ବିଫଳ ହେଲେନ, ତାର ବିରୁଦ୍ଧରେ ଏଇ ଜନଜାଗରଣ ସମାବେଶ ସେଟାକେ ଆମେ ଜନ ସଚେତନତା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଉପାୟରେ ବିଜୁ ଜନତା ଦଳ ଆଜି ରାଜରାସ୍ତାରେ ଓହ୍ଲେଇଛେ। ଏବଂ ଆଗାମୀ ଦିନରେ ଆମେ ସୂଚେଇ ଦେବାକେ ଚାହୁଁଛୁ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କର ସରକାରକେ, ଦୟାପୂର୍ବକ ଆପଣ ଯାହା ଯାହା ପ୍ରତିଶ୍ରୁତି ରଖିଥିଲେ ନିର୍ବାଚନ ସମୟରେ ତାହାକେ ଶୀଘ୍ର ପାଳନ କରୁନ୍, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ଦୁର୍ବାର ଆନ୍ଦୋଳନ କରବା।
ଅନୁରାଧା ଅଗ୍ରୱାଲ।
କାଣା କହିବେ, ଆଜି ଆନ୍ଦୋଳନରେ ଆପଣମାନେ ସାମିଲ ହେଇଛନ୍?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ମିଛୁଆ ସରକାର। ଏମାନେ କ୍ଷମତାକେ ଆସିବାର ଲାଗି ଗୋଟେ ମ୍ୟାନିଫେଷ୍ଟୋ ରିଲିଜ କରିଥିଲେ, ସେଥିରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ଗୋଟେ ଗୋଟେ ଭୁଆଁ ବୁଲାବାର ଲାଗି ସୁଭଦ୍ରା ଯୋଜନାନୁ ନେଇକରି 300 ୟୁନିଟ୍ ବିଜୁଳି ଫ୍ରି ନୁ ନେଇକରି ଯାହା ଯାହା କହିଥିଲେ ସବୁ ଗୋଟେ ଗୋଟେ ମିଛ। ଆଜି ଆପଣମାନେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ମହିଳାମାନେ ଆଜି ଏନୁ ଉପସ୍ଥିତ ଅଛନ୍, ବୁଢ଼ାମାନେ, ମଉସାମାନେ ଗାଁନୁ ଆସିକରି ପ୍ରତ୍ୟେକ ୱାର୍ଡରୁ ଆସିକରି ଏନୁ ଉପସ୍ଥିତ ଅଛନ୍। ଆମର ପ୍ରିୟ ଏମଏଲଏ ଭାରତୀୟ ଜନତା ପାର୍ଟିର ଯେନ୍ ଦିନୁ ଶାସନକେ ଆସିଛନ୍ ତାଙ୍କର ତ ସମ୍ବର୍ଦ୍ଧନା ପୁରା ନାଇଁ ହେବାର। ସେମାନେ ଯଦି ଲୋକଙ୍କର ଭୋଟ ନେବାର ଲାଗି ହାତ ଯୋଡ଼ି କରି ବୁଲୁଥିଲେ, ଏତେ ଭାଷଣ ମାରୁଥିଲେ, ଏତେ କଥା କହୁଥିଲେ, କାଁ କରି ଗୋଟେ ବି ପ୍ରତିଶ୍ରୁତି ପୂରଣ ନାହିଁ କରିପାରିବାର ସେମାନେ? କାଁ କରି ଏତ୍କି ଠକାମି କାମ କରିଛନ୍? ଆଜି ବୁଢ଼ା ବୁଢ଼ୀ ମାନେ 1000 ଟଙ୍କା ଲେଖା ପାଉଥିଲେ, ତାଙ୍କର ଘରକେ କିଛି ତ ଆସୁଥିଲା। ଇହା ଜିନିଷ ସେଟା ବି ବନ୍ଦ, 3000 ତ ବହୁତ ଦୂରର କଥା ହେ। 80 ବର୍ଷ ନ ଉର୍ଦ୍ଧ୍ୱ ଲୋକଙ୍କୁ, ବୁଢ଼ା ବୁଢ଼ୀ ମାନଙ୍କୁ ଆମେ ଦମୁ 3500 ଲେଖା କହିଲେ, ଦେଲେ ଭାଇ ଯେ ଜଣେ ହେଲେ କହିଦେବା ଏନୁ ଆଜି ଏନୁ ଏତେ ଲୋକ ଉପସ୍ଥିତ ଅଛନ୍, ଜଣେ ହେଲେ କହିଦେବା କି ମୁଁ ପାଇଛେ। ସମସ୍ତେ ଏତେ ଦୁଃଖୀ। ଆଜି ବରଗଡ଼ ଲାଗି କାଣା ଡେଭଲପମେଣ୍ଟ ଏମାନେ କରବେ? ପ୍ରତିଶ୍ରୁତି ଦେଲାଟା ତ କିଛି ନାହିଁ ପୂରଣ କରବାର ତାଲି। ସୁଭଦ୍ରା ଯୋଜନା ଲାଗି ଘର ଘର ବୁଲି କରି ମା ମାଉସୀ ମାନଙ୍କୁ ଏମାନେ ଏନ୍ତା ହିସାବେ ଠକିଛନ୍, ଫର୍ମ ଫିଲ୍ଅପ୍ କରେଇଛନ୍। କାହିଁ ଗଲା ସେ ସୁଭଦ୍ରା ଯୋଜନା? କାହିଁ ଗଲା ସେ ଭାଉଚର? ଆଜି କହୁଛନ୍ ଏସଓପି ତିଆରି ଚାଲିଛେ, ନିୟମାବଳୀ ଚାଲିଛେ। କେ ନିୟମାବଳୀ? ଇଲେକ୍ସନ ବେଲକେ ତ ବହୁତ ଭାଷଣ ମାରୁଥିଲେ, ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀ ପୁରା ସେଣ୍ଟର ନୁ ଆସି ଆସି ଏନୁ ପୁରା ହଜାର ହଜାର ଲୋକଙ୍କ ମଝି ଠିଆ ହେଇକି ବହୁତ ଭାଷଣ ମାରିକି ଯାଇଛନ୍। ଆଜି ଏ ସାଧାରଣ ଜନସାଧାରଣ କାହିଁ ଯିବେ ତାଙ୍କୁ ପଚରେଇ ପାରବେ? ଆମେ ଏଇଟା ପ୍ରଶ୍ନ କରୁଛୁ ଏନର ଏମଏଲଏ କୁ, ଏନର ନେତାମାନଙ୍କୁ। ଲୋକାଲ ଏମଏଲଏ ତ ଆମକୁ ଜବାବ ଦେବାର କଥା ନା କି କାଁ କରି ଏମାନେ ମିଛ ପ୍ରତିଶ୍ରୁତି ଦେଇକରି ଭୋଟ ନେଇଛନ୍। ରେଡି ରହୁନ୍, ଆଗାମୀ ଦିନରେ ଏଇ ଜନସାଧାରଣ ଆପଣଙ୍କୁ ଉଚିତ ଜବାବ ଦେବେ। ଆଗାମୀ ପଞ୍ଚାୟତ ନିର୍ବାଚନ ଲାଗି ଆପଣମାନେ ବି ରେଡି ରହୁନ୍।
ଆଉ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ରେଡି ଅଛେ।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ। ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ଆସିକରି ଆମର ଗାନ୍ଧୀ ଚୌକରେ ଆଜି ଆନ୍ଦୋଳନ କରୁଛନ୍ ଯେ ଭତ୍ତା ବୃଦ୍ଧି ଲାଗି। ଭତ୍ତା ଯେ ପର୍ଯ୍ୟନ୍ତ ବୃଦ୍ଧି ନା ହେବା, ଆନ୍ଦୋଳନ ଜାରି ରହିବା। ସେମାନେ ଘର ଘର ଯାଇକରି କହିଥିଲେ ଯେ ଆମେ ଭତ୍ତା 3000 ଟଙ୍କା ଦେମୁ, ତାପରେ ଇଲେକ୍ଟ୍ରିକ 300 ୟୁନିଟ୍ ଦେମୁ, ତାପରେ ଘରେ ଘରେ ଯାଇକରି ସୁଭଦ୍ରା ଫର୍ମ ଦେଇକରି ଫର୍ମ ପୂରଣ କରିଥିଲେ, 50,000 ଟଙ୍କା ଦିଆହେବା ବୋଲିକିରି। ନିଶ୍ଚିତ ଭାବରେ ପ୍ରଭାବିତ ହେଇକରି ଲୋକ ଭୋଟ ଦେଇଛନ୍। ଆଉ ଯେନ୍ଟା ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ ପ୍ରଚାର ଟାଇମ୍, ତାଙ୍କର ଦାବି, ଲୋକଙ୍କର ଦାବି ସେଟା ଆଜି ସେଟା ସବୁ ପୂରଣ କରବେ କେନ୍ତା କରି, ସେଥିର୍ଲାଗି ଆମେ ବସିଛୁ। ପୁରା ରାଜରାସ୍ତାରେ ସମସ୍ତେ ବସମୁ। ମାନ୍ୟବର ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ତ ଭତ୍ତା ବୃଦ୍ଧି ଲାଗି ତଥା ଆମର ଇଲେକ୍ଟ୍ରିକ ବିଲ୍ ବୃଦ୍ଧି ଲାଗି, ଆମର ସୁଭଦ୍ରା ଯୋଜନା ଲାଗି ସେ କହିଥିଲେ ଭୋଟ ଆଗରୁ। ତ ତାଙ୍କର ଯେତିକି ବି ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପୂରଣ ନାଇଁ କରବାର, ସେଥିର୍ଲାଗି ବୋଲିକିରି ଆଜି ବିଜୁ ଜନତା ଦଳ ଆଜି ଗାନ୍ଧୀ ଛକରେ ଆନ୍ଦୋଳନ କରୁଛନ୍ ଆଉ ସମସ୍ତେ ଆନ୍ଦୋଳନରେ ବସିଛୁ। ଆଗାମୀ ଦିନରେ ତାଙ୍କର ଯେନ୍ ଭତ୍ତା ବୃଦ୍ଧି କରବାର ଅଛି, ଭତ୍ତା ବୃଦ୍ଧି କରୁନ୍। ଦେଖୁନ୍, ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, ଶହ ଶହ ବୃଦ୍ଧ ବୃଦ୍ଧା ମାନେ ବି ଅଛନ୍ ଆଉ ବିଜୁ ଜନତା ଦଳର କର୍ମୀ ମାନେ ଅଛନ୍। ଇ ଆନ୍ଦୋଳନ ଯେତେ ଦିନ ତକ ଭତ୍ତା ବୃଦ୍ଧି ନ ହେବା, ଆନ୍ଦୋଳନ ଜାରି ରହିବା। ଆଉ ଯେନ୍ଟା ମାନେ ବି ବିଜେପି ସରକାର, ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତି ଦେଇଛନ୍, ତାଙ୍କର ପ୍ରତିଶ୍ରୁତି ପୂରଣ କରୁନ୍। ସେଥିର୍ଲାଗି ବୋଲିକିରି ଏଇ ଆନ୍ଦୋଳନଟା ଆମେ ଜାରି ରଖମୁ।
ମୋ ନାଁ ପୁଷ୍ପା ଭୋଇ, ଜିଲ୍ଲା ପରିଷଦ ବରଗଡ଼ ବ୍ଲକ ଜୋନ୍ 1ର।
କାଣା କହିବେ, ଆଜି ଆପଣ ମାନେ ଇନ ଗାନ୍ଧୀ ଛକ ଆନ୍ଦୋଳନ କରୁଛନ୍, କାଣା କହିବେ?
ଆଜି ଯେନ୍ ଆନ୍ଦୋଳନ କରାହେଇଛି, ଆମର ଯେନ୍ ସରକାର ଯେତେବେଳେ ଆହାଚିନି ଯେନ୍ ସରକାର ଅଛନ୍ ବର୍ତ୍ତମାନ, ସେ ସରକାର ତାଙ୍କର ନିର୍ବାଚନୀ ଇସ୍ତାହାରରେ କହିଥିଲେ ଯେ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଭତ୍ତା, ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ ଏବଂ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦିଆଯିବ। ତାର ବାହାରେ ପ୍ରତ୍ୟେକ ମହିଳାମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ ବୋଲି କହିଥିଲେ। କିନ୍ତୁ ଆଜି ସେ ସବୁ ଫେଲ୍ ମାରିଛି। ତେଣୁ ଆଜି ଆମେ ଆନ୍ଦୋଳନକେ ଓହ୍ଲେଇଛୁ, ରାଜରାସ୍ତାରେ ଆସିଛୁ ତାଙ୍କର ହକ୍ ଦାବି ଲାଗି। ପ୍ରତ୍ୟେକ ବର୍ଗର ଲୋକଙ୍କୁ ତାଙ୍କର ହକ୍ ମିଲୁ, ସେଟା ଆମର ଦାବି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।